ବାପା ମୋତେ ହିରୋ କିଏ କରିବ? ମୁଁ ତୁମ ପରି ଅଭିନେତା ହେବାକୁ ଚାହୁଁଛି। ଏବେ ମୋତେ କିଏ ଅଭିନୟ କରାଇ ଶିଖାଇବ? ସମସ୍ତେ ତୁମ ଅଭିନୟକୁ ପ୍ରଶଂସା କରୁଥିବା ଦେଖି ମୁଁ ବହୁତ ଭାବୁକ ହେଉଥିଲି। ତମ ପରି ମୁଁ ବି ଅଭିନୟ କରିବି, ତମ ପରି ମୋତେ ବି ଲୋକ ଚିହ୍ନିବେ। ହେଲେ ବାପା, ତମେ ତ ଚାଲିଗଲ, ମୁଁ ଏବେ କ'ଣ ଅଭିନୟ ଶିଖିପାରିବି? ପିଣ୍ଟୁ ନନ୍ଦଙ୍କର ଚିତା ପାଖରେ ଛିଡ଼ା ହୋଇ କାନ୍ଦି କାନ୍ଦି ଏମିତି ପ୍ରଶ୍ନ ପଚାରି ଚାଲିଛନ୍ତି ପିଣ୍ଟୁ ନନ୍ଦଙ୍କର ବଡ଼ ପୁଅ। ପିଣ୍ଟୁ ନନ୍ଦଙ୍କର ବଡ଼ ପୁଅ ପିଣ୍ଟୁଙ୍କ ପରି ହ୍ୟାଣ୍ଡସମ୍ ଆଣ୍ଡ ଗୁଡ୍ ଲୁକିଂ। ପିଣ୍ଟୁ ନନ୍ଦ ସବୁବେଳେ କହୁଥିଲେ, ପୁଅ, ତୋତେ ମୁଁ ଭଲ ଅଭିନେତାଟିଏ କରିବି, ତୁ ଓଡ଼ିଆ ସିନେମା ଜଗତର ଭଲ ହିରୋଟିଏ ହେବୁ, ତୁ ଏମିତି ଅଭିନୟ କରିବୁ ଯେ ତୋତେ ପୁରା ଓଡ଼ିଆବାସୀ ପ୍ରଶଂସା କରିବେ। ହେଲେ ପିଣ୍ଟୁଙ୍କର ଏଇଭଳି ସ୍ୱପ୍ନ ଅଧା ରହିଗଲା। ପାହାନ୍ତି ରାତିରେ ଦେଖିଥିବା ଏହି ସ୍ୱପ୍ନ ପିଣ୍ଟୁଙ୍କର ପୁରା ହୋଇପାରିଲା ନାହିଁ। ଯେଉଁ କଥାକୁ ମନେ ପକାଇ ଏବେ କଇଁ କଇଁ ହୋଇ କାନ୍ଦୁଛନ୍ତି ପିଣ୍ଟୁଙ୍କର ବଡ଼ ପୁଅ। ପିଣ୍ଟୁଙ୍କ ମୁହଁରେ ନିଆଁ ଦେବା ପରେ ତାଙ୍କର ଚିତା ପାଖରେ ଛିଡ଼ା ହୋଇ ବିତି ଯାଇଥିବା ପ୍ରତ୍ୟେକ କଥାକୁ ମନେ ପକାଉଛନ୍ତି ଆଉ କାନ୍ଦୁଛନ୍ତି ମଧ୍ୟ। ବାପାଙ୍କ ଚୁଇ ଉପରୁ ଜୀବନ୍ତ ଫେରାଇ ଆଣିବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ହେଲେ ସେ ଏବେ ଅଫେରା ରାଇଜରେ ରାଜା, ଯାହାକୁ ବି ଏବେ ଭଗବାନ ଫେରାଇ ଆଣିପାରିବେ ନାହିଁ। ସେ ବା କେମିତି ଆଉ ଆସିବେ?